ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିବାର ନାଁ ନେଉନି। ଶ୍ରୀମନ୍ଦିର ଚାରିଦ୍ୱାର ସମ୍ମୁଖ ଭାଗରେ ଜାରି ରହିଛି ନିର୍ମାଣ କାର୍ଯ୍ୟ। ତେବେ ଭକ୍ତଙ୍କ ପାଇଁ ଟଏଲେଟ୍ ଓ କ୍ଲକ୍ ରୁମ୍ ନିର୍ମାଣ କାର୍ଯ୍ୟ ସରିଲାନି ଏଯାଏଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ହଜାର ହଜାର ଭକ୍ତ ଜୋତା ଏବଂ ଲଗେଜ ରଖିପାରୁନାହାନ୍ତି। ଶୌଚାଳୟ ଯିବା ପାଇଁ ମଧ୍ୟ ଭୋଗୁଛନ୍ତି ଅନେକ ଅସୁବିଧା। ସେପଟେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ଏଭଳି ବିଳମ୍ବକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସହରବାସୀ, ଭକ୍ତ ଏବଂ ନଗର କଂଗ୍ରେସ ସଭାପତି। ତେବେ ଖୁବ୍ଶୀଘ୍ର ପ୍ରକଳ୍ପ କାମ ସରିଯିବ ବୋଲି ଆଶା ରଖିଛନ୍ତି ବିଜେଡି ନେତା।
ଭକ୍ତମାନଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା, ଚପଲ ଷ୍ଟାଣ୍ଡର ବ୍ୟବସ୍ଥା, ମୋବାଇଲ ରଖିବେ ଲୋକମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ବିଭିନ୍ନ ସୁବିଧା ସୁଯୋଗ ଯେଉଁ ଭକ୍ତମାନଙ୍କ ପାଇଁ ଯୋଗାଇ ଦିଆଯିବା କଥା, ବର୍ତ୍ତମାନ ସେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେଣୁ ଆସ୍ତେ ଆସ୍ତେ ଏହା ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିଗଲାଣି। ଆଉ କିଛି ଅଳ୍ପ ସମୟ ଭିତରେ ଏହା ହେରିଟେଜ୍ କରିଡରର କାମତକ କମ୍ପ୍ଲିଟ୍ ହେବ।
ଆମ ପରିକ୍ରମା ପ୍ରକଳ୍ପଟା ଯେଉଁ ହେଉଛି, କିନ୍ତୁ ଆଗକୁ ପୂର୍ବରୁ ଭଲ କାମ ହେଉଥିଲା, ଜଲ୍ଦି ଜଲ୍ଦି ହେଉଥିଲା। ବର୍ତ୍ତମାନ ଲେବର ସଂଖ୍ୟା କମିଗଲାଣି, ବହୁତ ସ୍ଲୋ ଚାଲୁଛି, କଚ୍ଛପ ଗତିରେ କାମ ଚାଲୁଛି। ଏଟା ଜଲ୍ଦି କରିଦେଲେ ଭଲ ହୁଅନ୍ତା, ଗୋଟେ ଲୋକଙ୍କର ଗୋଟେ ଆଶା ବିଶ୍ୱାସ ଆସନ୍ତା, ଆମର ଗୋଟେ ପୁରୀଟା ଟିକେ ମନ୍ଦିର ଗୋଟେ ସୁନ୍ଦର ହେଇଯାନ୍ତା। ଯେହେତୁ ଏତେ ସ୍ଲୋରେ ଚାଲୁଛି, କ'ଣ ବି ଏତେ ସ୍ଲୋ ହେଉଛି କାମ ବୁଝିପାରୁନି। ସେ ପ୍ରଶାସନ ଜାଣିଥିବେ କ'ଣ ପାଇଁ ହେଉଛି। ପ୍ରଶାସନ ଅନୁରୋଧ କରୁଛି, ଜିନିଷ ଜଲ୍ଦି କେମିତି ତୁରନ୍ତ କରି ଜଲ୍ଦି କାମ ପ୍ରକଳ୍ପ ସାରନ୍ତୁ।
2021ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ କୋଭିଡ ମହାମାରୀ ଯୋଗୁଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାରେ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ସମୟରେ ନିର୍ମାଣ କାର୍ଯ୍ୟ ଆଗେଇଥିଲେ ମଧ୍ୟ କେତେକ ସମସ୍ୟା ପାଇଁ କିଛିଦିନ ହେବ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ତେବେ ଅକ୍ଟୋବର ଶେଷ ସୁଦ୍ଧା ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଓବିସିସି ଅଧିକାରୀ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମକୁ ଯେଉଁ କାର୍ଯ୍ୟସୂଚୀ ଦିଆଯାଇଛି ପରିକ୍ରମା ପ୍ରୋଜେକ୍ଟର, ଆମେ ତାକୁ ଚେଷ୍ଟା କରୁଛୁ ଅକ୍ଟୋବର ମହିନା ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ ବୋଲିକି ଆମେ ତାକୁ ଆମେ ନେଇଥିଲୁ। ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ମଧ୍ୟ ଆମକୁ ଯାହା ମାନେ ପରିକ୍ରମାର ଯାହା ସବୁ ଦାୟିତ୍ୱ ଦିଆହେଇଛି, ତାକୁ ଆମେ ସୁଚାରୁ ରୂପେ ଅତି ଜଲ୍ଦି ତାକୁ କମ୍ପ୍ଲିଟ୍ କରିକି ଆମେ ତାଙ୍କୁ ଦେଇଦେବୁ।
ଅଲରେଡ଼ି ଗୁଡ଼ାଏ ପାର୍ଟ ପବ୍ଲିକକୁ ଆମେ ଡେଡିକେଟ୍ ବି କରାହେଉଛି, ଲୋକ ୟୁଜ୍ ବି କରୁଛନ୍ତି। ଯେମିତି ଆପଣ ଆଉଟର ଆକ୍ସେସ୍ ରୋଡ଼ ଦେଖିବେ, ପବ୍ଲିକ ପୁରା ଫୁଲି ୟୁଜ୍ କରୁଛି। ଟଏଲେଟ୍ସ ଦେଖିବେ, ସେଇଟା ୟୁଜ୍ କରାହେଉଛି, ରେଷ୍ଟ ସେଡ୍ ୟୁଜ୍ କରାହେଉଛି, ଅଫିସ୍ ସ୍ପେସେସ୍ ୟୁଜ୍ କରାହେଉଛି। ଆମର ଇନର ପରିଦକ୍ଷିଣାରେ ବି ଲୋକମାନେ ଚାଲୁଛନ୍ତି। ତ ପ୍ରାୟ ଗୁଡ଼ାଏ ପୋର୍ସନ୍ ପ୍ରୋଜେକ୍ଟର ୟୁଜ୍ ବି ଅଲରେଡ଼ି ଆରମ୍ଭ ହେଇଯାଇଛି। ଇନଅଗ୍ରେସନ୍ ପାଇଁ ଆମେ ପୁରା ଚେଷ୍ଟା କରୁଛୁ ଅତି ଶୀଘ୍ର କରିବା ପାଇଁ।
ଅସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତ ଓ ଜଗନ୍ନାଥ ପ୍ରେମୀ। ପ୍ରତିଶ୍ରୁତି ମୁତାବକ ରଥଯାତ୍ରା ପୂର୍ବରୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବାରେ ଫେଲ୍ ମାରିଥିଲା। ଅକ୍ଟୋବର ସୁଦ୍ଧା କ'ଣ ହେଉଛି କେଜାଣି? ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।